ଆଜି କଂଗ୍ରେସ ଦଳ ତରଫରୁ ଆଡଜର୍ନ ମୋସନ ଦିଆହେଇଥିଲା, କିନ୍ତୁ ଦୁଃଖର କଥା, ଯେଉଁ ବିଜେପି ଦଳର ବିଧାୟକମାନେ ଚାଷୀ ପାଇଁ ଏତେ ଦରଦି ଦେଖାଉଛନ୍ତି ରାଜରାସ୍ତାରେ, ଆଜି ବିଧାନସଭାରେ ତାର ଉପରେ ଆଲୋଚନା ହେବାର କଥା ଯେ ଆଜି ଆଡଜର୍ନ ମୋସନ କଂଗ୍ରେସର ପାଳିଥିଲା, କାଲି ତାଙ୍କର ପାଳିଥିଲା, କିନ୍ତୁ ଆଜି ଆମର କଂଗ୍ରେସ ଦଳର ପାଳିଥିଲା। ଆମେ ଚାହୁଁଛୁ ଯେ ଚାଷୀମାନଙ୍କର ଉପରେ ସମ୍ପୂର୍ଣ୍ଣ ୱାନ୍ ଡେ ଗୋଟେ ଆଲୋଚନା ହଉ ଏବଂ ଗୋଟେ ଠୋସ୍ ନିଷ୍ପତ୍ତି ଚାଷୀମାନଙ୍କର ଉପରେ ହଉ। ଆଜି ଆପଣମାନେ ଦେଖୁଥିବେ, କାଲି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକରେ ଗୋଟେ ଚାଷୀ ବିଷ ପିଇକରି 85 ପକେଟ ଧାନ ତାର ଯେହେତୁ ସରକାର କିଣି ପାରିଲାନି, ତାର ଟୋକନ ଲ୍ୟାପ୍ସ ହେଇଗଲା। ତାକୁ ଆଖି ଆଗରେ ରଖିକରି ସେ ବାରମ୍ବାର ମଣ୍ଡିକୁ ଗଲା, ତାର କୌଣସି ପ୍ରକାର ସରକାର ଶୁଣିଲେ ନାହିଁ। ସେଥିପାଇଁ ସେ କାଲି ବିଷ ପିଇକରି ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲା। ସେ ବିଷୟରେ ଆମେ ସବୁ ଆଲୋଚନା କରୁଛୁ। ଆଜି ବହୁତ ଓଡ଼ିଶାର ସବୁ ମଣ୍ଡିରେ ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଫେଲ୍ ହେଇଯାଇଛି ଏବଂ ଯେଉଁଭଳି ଭାବରେ ଟୋକନ ଉଚ୍ଛେଦ କରିଦିଆଯାଇଛି, ଓରିଜିନାଲ ଚାଷୀମାନଙ୍କୁ, ଯେଉଁମାନେ ନିଜର ହକରେ ଚାଷ କରିଛନ୍ତି, ସେମାନଙ୍କର ଟୋକନକୁ ଯେଉଁ ଆଜି ବାତିଲ କରିଦିଆଯାଇଛି, ସେ ଟୋକନ ତୁରନ୍ତ ଦିଆଯାଉ ବୋଲିକରି ଆମର ଦାବି ଥିଲା। ସେ ଉପରେ ବାଚସ୍ପତି କୌଣସି ପ୍ରକାର ଆଲୋଚନା କରୁନାହାନ୍ତି ଏବଂ ବାରମ୍ବାର ଦାବି କଲା ସତ୍ତ୍ୱେ ମଧ୍ୟ ଏଇ ବିଜେପି ବାଲା ଯେଉଁମାନେ ଆଜି ଚାଷୀ ଉପରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାଙ୍କୁ ମୋର ପ୍ରଶ୍ନ ଯେ ସେମାନେ ଆଜି ଏଲାଉ କରାଯାଉ, ତାର ଉପରେ ଆଲୋଚନା ହଉ ଏବଂ ସରକାର କେତେ ଦିନ ଭିତରେ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନକୁ କିଣିବେ, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଉ। ଆମର ନିର୍ଦ୍ଦିଷ୍ଟ ଦାବି ହେଲା ଯେ ଆଜି କଂଗ୍ରେସ ଦଳ ତରଫରୁ ଆଡଜର୍ନ ମୋସନ ଦିଆଯାଇଛି, ଆମକୁ ଏଲାଉ କରାଯାଉ ଏବଂ ସମ୍ପୂର୍ଣ୍ଣ ରୂପରେ ଗୋଟେ ଦିନ ତା ଚାଷୀ ଉପରେ ଆଲୋଚନା କରାଯାଉ। ସରକାର ନିଷ୍ପତ୍ତି ନିଅନ୍ତୁ କେତେ ଦିନ ଭିତରେ ଚାଷୀଙ୍କର ଧାନ ମଣ୍ଡିରୁ ଉଠାଯିବ ଏବଂ ଯେଉଁ ଟୋକନ ଗୁଡ଼ାକ ଲ୍ୟାପ୍ସ ହେଇଯାଇଛି, ସେ ଟୋକନ ବ୍ୟବସ୍ଥା ତୁରନ୍ତ ସରକାର କରନ୍ତୁ। ଯେଉଁପରି ଭାବରେ ପଶ୍ଚିମ ଓଡ଼ିଶାରେ ଗୋଟେ ପରେ ଗୋଟେ ଚାଷୀ ଆତ୍ମହତ୍ୟା ଖବର ଆସୁଛି, ଆପଣମାନେ ଶୁଣିଥିବେ ଯେ କାଲି ସିନାପାଲି ବ୍ଲକର ଗୋଟେ ଚାଷୀ, 33 ବର୍ଷର ଗୋଟେ ଚାଷୀ, 85 ବକେଟ ଧାନ ଯେହେତୁ ତାର ଉଠେଇ ପାରିଲା ନାହିଁ, ସରକାର ଉଠେଇ ପାରିଲା ନାହିଁ, ସେଥିପାଇଁ ବିଷ ଖାଇଲା। ତାର ପାଇଁ ଦାୟୀ କିଏ? ବାରମ୍ବାର ଯଦି ଏ ପ୍ରକାର ହେବ, ତାହେଲେ ଗୋଟେ ପରେ ଗୋଟେ ଚାଷୀ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ତାର ପାଇଁ ସରକାର ଦାୟୀ ରହିବ। ସେ ବିଷୟରେ ଆଲୋଚନା ହଉ। ଆଲୋଚନା ପାଇଁ କଣ ପାଇଁ ସରକାର ଭାବୁଛନ୍ତି? ବାଚସ୍ପତି ଏକତରଫିଆ ନୀତି କଣ ପାଇଁ ବିଧାନସଭା ଭିତରେ ଚଲାଉଛନ୍ତି?